କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ପୁତ୍ର, ଚରଣେ ପଡ଼ିଲା ମାତା। ଏକମାତ୍ର ଆସିଅଛି ବାରାନିଧି। ଶ୍ରୀରାମଙ୍କ ଦୂତ ମାଗୋ, ଶ୍ରୀରାମଙ୍କ ଦୂତ ମାଗୋ, ସତ୍ୟ ଏ ଅଟଇ ମା, ସତ୍ୟ ଏ ଅଟଇ।
ହତଭାଗା ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ତ ହିଁ ମୋର ମାତାଙ୍କର ରକ୍ଷାକାରୀ, ଆଉ ତୁମେ ହିଁ ମୋର ମାତାଙ୍କୁ ସହାୟ କରୁଛ ମା। ଏବେ ମୋର ସନ୍ଦେହ ହୋଇଗଲା ଦୂର। ଏହି ତାହେଲେ ମୋର ଜଗତ ଜନନୀ ମାତା ସୀତା। ହେ ମା, ଏଇ ରାକ୍ଷସୀ ପୁରରେ ତୁମେ କେତେ କଷ୍ଟ ଯନ୍ତ୍ରଣା ପାଉଛ ମା, ତୁମେ କେତେ କଷ୍ଟ ଯନ୍ତ୍ରଣା ପାଉଛ।
ଇଏ ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ସେ ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ି ନାହିଁ, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି ମା, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ?
ମାତା।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ମୁଁ ପ୍ରଭୁଙ୍କ ସେବକ ମା।
ନା, ସ୍ୱପ୍ନ କିବା ଦେଖୁଅଛି ମୁହିଁ।
ନା ମା।
ହାୟ ରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ନାହିଁ ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ।
କିଏ ତୁମେ? ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମୁଁ ତୁମରି ପୁତ୍ର ମାତା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହେ ମା, କି କହିବି ମୁଁ ପ୍ରଭୁଙ୍କର କାହାଣୀ ମା। ଯଦି ତୁମକୁ ମୋର ପ୍ରଭୁ ରାମଚନ୍ଦ୍ର ନ ପାଇବେ, ସେ ପଣ କରିଛନ୍ତି ମା,
ସେଇ ମାଲ୍ୟବନ୍ତ ପର୍ବତ ଉପରେ
ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା। ହଁ ମା, ତାଙ୍କ ପ୍ରାଣକୁ ସେ ବଳିଦାନ ଦେବେ।
ଇଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ।
ମାୟା ରୂପେ ଆସିଥିବ ମୋର ପାଶ, ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ଶାପ୍ୟ, ମୋର ଶାପ୍ୟ ହୋଇଯାଅ ଭସ୍ମ।
ହ୍ରିବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ। କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ପୁତ୍ର, ଚରଣେ ପଡ଼ିଲା ମାତା। ଏକମାତ୍ର ଆସିଅଛି ଦ୍ୱାରନିଧି। ଶ୍ରୀରାମଙ୍କ ଦୂତ ମାଗୋ, ଶ୍ରୀରାମଙ୍କ ଦୂତ ମାଗୋ, ସତ୍ୟ ଏ ଅଟଇ ମା, ସତ୍ୟ ଏ ଅଟଇ। ରାବଣ ଜାମୁହି ନାମ ହନୁମନ୍ତ, ମାତା ମଞ୍ଜନା ମୁହି ପବନର ପୁତ୍ର। ହେ ମା, କାହିଁକି ଏ ପୁତ୍ରକୁ ଏତେ ବଡ଼ ଅଭିଶାପ ଦେଲ? ମୁଁ ସତ୍ୟ କହୁଛି ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେ ହତଭାଗା ସେବକ।
ନାଇଁ।
ହଁ ମା, ଏ ପୁତ୍ରକୁ ଥରେ କରନ୍ତୁ ବିଶ୍ୱାସ ମା।
କିପରି ବିଶ୍ୱାସ କରିବି?
ଏ କଣ କହୁଛ ତୁମ୍ଭେ?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ମାତା,
କି ପ୍ରକାର ବିଶ୍ୱାସ କରିବି?
ତେବେ ଠିକ ଅଛି ମା, ଏବେ କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ, ଏବେ କହୁଅଛି ଶୁଣ ମା। ଏଇ ଗୁପତ ସନ୍ଦେଶ ଶୁଣିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ ବୋଲି। ଏବେ ମୁଁ କରୁଛି ପ୍ରକାଶ ମା। ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ସତୀ ପ୍ରଦୀପ ନାଇ ମା, ପ୍ରଦୀପ ନାଇ।
କାହିଁକି ତୁମେ କ୍ରନ୍ଦନ କରୁଛ? ଏବେ ତ ବିଶ୍ୱାସ ହେଲା ନା?
ନାଇଁ, ନାଇଁ।
ଏ କଣ କହୁଛ ମାତା?
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଏବେ ବି ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ତେବେ ଆଉ ଏକ ପ୍ରଭୁଙ୍କର ଗୁପତ କାହାଣୀ କହୁଅଛି, ଶୁଣ ମା। ହିଁ କାହିଁ ପାଇଁ କାନ୍ଦୁଛ ମା ଜଗତ ଜନନୀ? ହେ ଆଣିଛି ମୁଁ ଶୁଭ ବାର୍ତ୍ତା ମା ତୁମରି ପାଇଁ। ଚିତ୍ରକୂଟେ ମୃଗ ମେଷ ସଖୀ ଶୁକାଇଲ, ମେଷ ସଖୀ ଶୁକାଇଲ, ଶୟନେ ନିଦ୍ରିତ ପ୍ରଭୁ ମା ଜଗି ରହିଥିଲ, ମା ଗୋ ଜଗି ରହିଥିଲ। ଖାଦ୍ୟ ଲୋଭେ କାକ ଚଞ୍ଚୁ ମା ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ମା ନିଦ୍ରା ଭଗ୍ନ ହେଲା। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା, କାକେ ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ମା ନିଦ୍ରା ଭଗ୍ନ ହେଲା, ମାତା ନିଦ୍ରା ଭଗ୍ନ ହେଲା। କିନ୍ତୁ ମାତା, ସେଇ କାକପକ୍ଷୀ ଉପରେ ମୋର ପ୍ରଭୁ କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ?
ହିଏ ତୃଣୁ ଏକ ମନ୍ତ୍ରୀ କାକେ ମା ଦେଲେ ସେ ପଠାଇ, ହେ ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକେ ପ୍ରଭୁ ଦୟା ହେଲା, କାକେ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ମା ଚକୁଟେ ରହିଲା, ମାତା ଚକୁଟେ ରହିଲା। ମା, ଏଇ ଗୁପ୍ତ କଥା କହିଥିଲେ ପ୍ରଭୁ ମୋର ପାଶେ ମା, କହିଥିଲେ ପ୍ରଭୁ ମୋର ପାଶେ। ହେ ମାତା ଜଗତ ଜନନୀ, ଏବେ ତ ତୁମେ ବିଶ୍ୱାସ ହେଲ ନା ମା?
ନାଇଁ।
ମାତା।
ନାଇଁ, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ମା, ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବିଶ୍ୱାସ ନାହିଁ ନା?
ନାଇଁ।
ତେବେ ଠିକ ଅଛି ମା, ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମତେ ଗୋଟିଏ କଥା କହିଥିଲେ ମୋର ପ୍ରଭୁ ରାମଚନ୍ଦ୍ର। କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ବଡ଼ ଗୁପ୍ତ କଥା ହନୁ ତେହି କରିବୁ ପ୍ରକାଶ। ତେବେ ସେଇ ବଡ଼ ଗୁପ୍ତ କଥା ମୁଁ କହୁଅଛି, ଶୁଣ ମା। ସେଇ ପ୍ରଭୁଙ୍କର ବଡ଼ ଗୁପ୍ତ କଥା କରୁଛି ପ୍ରକାଶ, ଏବେ ଶୁଣ ମା। ହିଁ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବା।
ଥିଲେ ମାଲ ପୁଷ୍ଟ ଦେଇ। 3 ଦିନ କଥା ମାତ, 3 ଦିନ କଥା ନ କହିଲ ରୋଷ ବଇ, ସଦାଶିବ ବୋଲି ବଡ଼ ଗୁପ୍ତ କଥା ଏହି। ମା, ଏବେ କି ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ।
ମା।
ଜାଣିଲି ମୁଁ, ତୁମେ ଅଟ ପ୍ରଭୁଙ୍କ ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା କହିଛନ୍ତି ବାସ। ହନୁମାନ।
କୁହନ୍ତୁ ମା।
କି ଦେଇଅଛନ୍ତି ପ୍ରଭୁ, କି ଦେଇଅଛନ୍ତି ପ୍ରଭୁ? ଦିଅ ମୋ ହସ୍ତର।
ଧୈର୍ଯ୍ୟ ଧରନ୍ତୁ ମାତା। ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ତୁମେ ଦେଖିଲେ, ଯେଉଁ ସଂକେତ ତୁମେ ଦେଖିଲେ, ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କିନ୍ତୁ କୋଉ ସଂକେତ ଦେଇଛନ୍ତି ଜାଣିଛ ମା? ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତା, ତୁମି ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁଙ୍କର। ମା, ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହେଇଛି ମୋର ସେଇ ପ୍ରଭୁଙ୍କର ଏଇ ନାମାଙ୍କିତ ମୁଦ୍ରିକା। ଯେମିତି ସତରେ ମୋର ରାମଚନ୍ଦ୍ର ଅଯୋଧ୍ୟା ଠାକୁର ଏଇ ଲଙ୍କା କଟକରେ ବିରାଜମାନ କରିଛନ୍ତି। ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ଠାକୁରେ। ଏ ଦାସକୁ ତୁମ୍ଭେ କ୍ଷମା କରିବ। ନିଅନ୍ତୁ ମାତା।
ଦେଇଥିଲେ ମୋହରି ହସ୍ତରେ ମା। ନିଅନ୍ତୁ ମାତା।